ପୂର୍ବତନ ବ୍ଲକ ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ସରପଂଚ ସ୍ୱାମୀଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। କଟକ ଜିଲ୍ଲା ମାହାଙ୍ଗା ଥାନା ଲଳିତଗିରି ଗାଁର ରୁଦ୍ର ନାରାୟଣ ସିଂ, ଯିଏକି ପୂର୍ବତନ ମାହାଙ୍ଗା ବ୍ଲକ ବିଜୁ ଜନତା ଦଳ ସଭାପତି ଓ ପୂର୍ବତନ ଲଳିତଗିରି ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଅଟନ୍ତି, ତାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ସେ କାଳେ ଗତକାଲି ସନ୍ଧ୍ୟାରେ ଜଣେ ଦଳିତ ମହିଳା ସ୍ଥାନୀୟ ଗ୍ରାମ ଦେବତୀଙ୍କ ପାଖରୁ ସନ୍ଧ୍ୟା ଧୂପ ଦେଇ ଘରକୁ ଫେରୁଥିଲା ବେଳେ ସ୍ଥାନୀୟ ହାଇସ୍କୁଲ ରାସ୍ତାରେ ଏକୁଟିଆ ପାଇ ରୁଦ୍ର ନାରାୟଣ ମହିଳାଙ୍କୁ ମାଡ଼ ମାରିଥିବା, ଗାଳିଗୁଲଜ ଓ ଅଶାଳୀନ ବ୍ୟବହାର ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ।
ଆଜ୍ଞା, ଲଳିତଗିରି 4 ନମ୍ବର ୱାର୍ଡ଼ର ଡଲି ବେହେରା ମୁଁ କହୁଛି। ମା ବାସୁଳୀଙ୍କ କତିକି ଯାଇଥିଲି। ସନ୍ଧ୍ୟା ଆଳତି ସାରି ଆସିଲା ବେଳକୁ ରୁଦ୍ର ସିଂ ମୋତେ ଏକିଲା ଦେଖି ସ୍କୁଲ ପାଖରେ କିନି ମୋତେ ଅସଭ୍ୟ ଭାଷାରେ ଗାଳିଗୁଲଜ କରି, ମୋ ଚୁଟିକି ଘୁମେଇ, ମୋତେ ସତ ସତ୍ୟ ଧକ୍କା ମାରି, ତଣ୍ଟିରେ ହାତ ମାରି ଧକ୍କା ଦେଇ, ମୋତେ ଖରାପ ଭାଷାରେ, ଅଶିକ୍ଷିତ ଭାଷାରେ, ଦୁନିଆ ଖରାପ ଭାଷା କରି ମୋତେ ଇଏ କଲା। ଆଉ ଅଜଣା ବ୍ୟକ୍ତି 2 ଜଣ ଆସୁଥିଲା ଅବସ୍ଥାରେ ମୋତେ କ'ଣ କଲେ, ଧରାଧରି କରିକି ପାଟି କଲେ। ସେ ରୁଦ୍ର ସିଂଙ୍କୁ ପାଟି କଲେ କି ତମେ ସେ ସ୍ତ୍ରୀ ଲୋକକୁ କ'ଣ ପାଇଁକି ଏମିତି ଟଣ୍ଟିଆ ଫଣ୍ଟିଆ ଏମିତି କ'ଣ ମାରୁଛ? ଇଏ କରି ମୋତେ ପଚାରିଲେ, ମା, ତମ ଘର କେଉଁଠି? ମୁଁ କହିଲି, ଆମ ଘର ଏଇ ପାଖରେ। ନା ମା, ତମେ ପଳାଅ। ଇଏ କଲେ। ମୁଁ ଛାନିଆ ଜୀବନ ବିକଳେ ମୁଁ ଧୌଡ଼ା ମାରିକି ପଳେଇ ଆସିଲି। ମୁଁ ଆସିକି ମୋ ସ୍ୱାମୀକି ଆସିକି କହିଲି, ମୋତେ ଏଇ ବିଘା ରୁଦ୍ର ସିଂ ମୋତେ ଏଇ ବିଘା ଗାଳି ଗୁଲଜ କରି ମୋତେ ଟଣ୍ଟିଆ ମାଇଲା। ମୋ ସ୍ୱାମୀକି ମୁଁ ସାଙ୍ଗରେ ନେଇକି ଗଲି। ମୋ ସ୍ୱାମୀକୁ ପଚାରିଲା, ମୁଁ ସେଠି ଯାଇକି ପଚାରିଲି, ମୁଁ କହିଲି, କାହିଁକି ତମେ ମୋତେ ଏ ବିଘା ଗାଳି ଗୁଲଜ କଲ? ସେ କହିଲା, ତୁ 4 ନମ୍ବର ୱାର୍ଡ଼ ମେମ୍ବର ହେଇଗଲୁ ବୋଲି କ'ଣ ମନ୍ତ୍ରୀ ହେଇଗଲୁ? ତୁ ମୋର କ'ଣ କରିପାରିବୁ ମୁଁ ଦେଖିବି, ଯା, ତୁ ମୋର କ'ଣ କରିବୁ। ମୁଁ ଆଉ ଏତିକି କିଛି ଇଏ ନ କରି ମୋତେ ଲାଷ୍ଟରେ କହିଲା, ମୁଁ ତ ଜୀବନରୁ ମାରିଦେବି ତୋତେ। ମୁଁ ଆଉ କିଛି ନ ଇଏ କରି ମୁଁ ଯାଇକି ଥାନାରେ କେସ୍ ଦେଇଛି। ଆଉ ମୋତେ ଏତିକି ଅନୁରୋଧ ମୁଁ କରୁଛି, ମୋତେ ସୁରକ୍ଷା ଦିଆଯାଉ। ମୁଁ ବହୁତ ଅସୁରକ୍ଷାରେ ମୁଁ ଅଛି, ମୋତେ ସୁରକ୍ଷା ଦିଆଯାଉ। ମୋ ଜୀବନ ବିରୋଧୀ ଭାରି ବିପଦରେ ଅଛି। ମୁଁ ଅନୁରୋଧ କରୁଛି ହାତ ଯୋଡ଼ିକି, ମୋତେ ସୁରକ୍ଷା ଦିଆଯାଉ।
ଏ ବାବଦରେ ଲଳିତଗିରି ଗାଁ 4 ନମ୍ବର ମହିଳା ୱାର୍ଡ ସଭ୍ୟା ପୀଡ଼ିତା ଡଲି ବେହେରା ଏକ ଲିଖିତ ଅଭିଯୋଗ ମାହାଙ୍ଗା ଥାନାରେ କରିଛନ୍ତି। ଏ ବାବଦରେ ରୁଦ୍ର ନାରାୟଣଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ରାଜନୈତିକ ଶତ୍ରୁତା କାରଣରୁ ମହିଳା ଜଣକ ଏଭଳି ଅଭିଯୋଗ କରିଛନ୍ତି, ଯାହାର କି କୌଣସି ସତ୍ୟତା ନାହିଁ। ଆଉ ପୋଲିସର ତଦନ୍ତକୁ ସେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ଲଳିତଗିରି, ମୁଁ ଲଳିତଗିରିର ଡଲି ବେହେରା କହୁଛି, ୱାର୍ଡ଼ ମେମ୍ବର, 4 ନମ୍ବର ୱାର୍ଡ଼ ମେମ୍ବର ଅଛି ଆଜ୍ଞା। 5 ଥର ଏମିତି ଶୋଧିଲେଣି ସେ ଖରାପ ଭାଷା କରି ରୁଦ୍ର ସିଂ। ମୁଁ କିଛି ପ୍ରତିବାଦ କରିନି। ମୁଁ କାଲି ସନ୍ଧ୍ୟା 7ଟାରେ ମନ୍ଦିରରୁ ଆସିଲା ବେଳେ, ଆଳତି ସାରି ଆସିଲା ପରେ ସ୍କୁଲ ପାଖରେ ମୋତେ ମାନେ ଅସଭ୍ୟ ଭାଷାରେ ଖରାପ ବ୍ୟବହାର କରି, ମୋ ଶାଢ଼ୀ ଟାଣି, ମୋ ବେକକୁ ଚିପି, ମୋତେ ମୁଁ ଚୁଟିକୁ ଘୁମେଇ ମୋତେ ମାଇଲେ, ମୋତେ ତଣ୍ଟିଆ ଦେଲେ। ମୁଁ ନଉଟିକି ପଇଲି ହେରି। ସେ 2 ଜଣ ମୁଁ କିଏ ମୁଁ ତାଙ୍କୁ ଚିହ୍ନିନି ସେ ବ୍ୟକ୍ତି ଲୋକକୁ। ସିଏ ମୋତେ ଧରିକି କହିଲେ, କାହିଁକି ତମେ ତାଙ୍କୁ ମାରୁଛ ବୋଲିକି। ସେ ଧରିଲେ, କହିଲେ, ମା, ତମ ଘର କୋଉଠି? ମୁଁ କହିଲି, ଆଜ୍ଞା, ଏଇ ପାଖରେ କିଣି। ନା, ତମେ ପଳେଇ ଯାଅ। ମୁଁ ଜୀବନ ବିକଳେ ଧଉଟା ମାରିକି ପଳେଇ ଆସିଲି। ଆସିକି ମୋ ଆସାମୀକି ମୁଁ ଜଣେଇଲି, ମୋତେ ଏଇ ବିଘା ବ୍ୟବହାର କରିକି ମୋତେ ରୁଦ୍ର ସିଂ ମାରିଛି। ମୋତେ ସିଏ କହିଲେ, ହଉ ଚାଲ ବୋଲିକି। ସାଙ୍ଗରେ ମୁଁ ଗଲା ବେଳକୁ ସିଏ ନିହାତି 5, 15, 20 ଜଣଙ୍କୁ ଛିଡ଼ା କରିଦେଇଛନ୍ତି। ଛିଡ଼ା କରିଦେଇକି ମାନେ ପୁରା ମଜବୁତ ପୁରା ଆଉ ଛିଡ଼ା କରିଦେଇ ମୁଁ ସେଠି ପଚାରିଲି, ତମେ ମୋତେ, ମୋ ଆସାମୀ ପଚାରିଲେ ତାଙ୍କୁ, ତମେ କାହିଁକି ମୋ ସ୍ତ୍ରୀକି ଶୋଧିଲ ବୋଲିକି। ସିଏ ଏଇଆ କହିଲେ ଯେ ତୁ ମୋର କ'ଣ କରିପାରିବୁ, ଚମାରୁଣୀ, ମୋର କ'ଣ କରିପାରିବୁ ତୁ? ଏଇ ବିଘା ମୁଁ କହିପାରିବିନି ଆଜ୍ଞା, ସେ ମୋର କ'ଣ ପାଇଁକି ସେ ମୋତେ ଶୋଧିଲା ବୋଲି ମୁଁ କହିପାରିବିନି। ମୁଁ ତାର କିଛି କୌଣସି ଇଏରେ ମୁଁ କିଛି ନାହିଁ। ଆଉ ନାଇଁ, 5 ଥର ହେଇଗଲାନି, କିଛି ନାହିଁ, କୌଣସି କିଛି ନାହିଁ। ସେ ଆଗେ ପୂର୍ବତନ ସରପଞ୍ଚ ଥିଲେ, ତା ପୂର୍ବରୁ ତ କିଛି ନାହିଁ ନା ଆଜ୍ଞା। ହଁ, ମାହାଙ୍ଗା ଥାନାରେ। ମୁଁ ନ୍ୟାୟ ଚାହୁଁଛି ଆଜ୍ଞା, ମୋତେ ନ୍ୟାୟ ମିଳୁ। ନ ନ୍ୟାୟ ମିଳିଲେ ମୁଁ ବିଷ ଖାଇଦେବି ଆଜ୍ଞା। ମୁଁ ଏତିକି ଅନୁରୋଧ କରୁଛି, ମୋତେ ନ୍ୟାୟ ଦରକାର। ମୁଁ ନ୍ୟାୟ ନହେଲେ ମୁଁ ବିଷ ଖାଇକି ମୁଁ ରାଜରାତିରେ ମୁଁ ଏତିକି ଇଏ କରୁଛି। ମୁଁ ଅନୁରୋଧ କରୁଛି, ମୋତେ ନ୍ୟାୟ ଦରକାର। ମୁଁ ନ୍ୟାୟ ନହେଲେ ମୁଁ ବିଷ ଖାଇକି ଆଜ୍ଞା ମୁଁ ମରିବି। ମୁଁ ଏତିକି କହୁଛି, ମୁଁ ଅନୁରୋଧ କରୁଛି, ମୋତେ ନ୍ୟାୟ ଦରକାର।
ନାରାୟଣ ସିଂ।
କ'ଣ ଥିଲା ଘଟଣା? ଜଣେ ଦଳିତ ମହିଳା, ସେ ଜଣେ
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅପବାଦ, ଭିତ୍ତିହୀନ, କପୋଳକଳ୍ପିତ। କିଛି ମୁଷ୍ଟିମେୟ ଲୋକ ରାଜନୈତିକ ଆକ୍ରୋଶ ନେଇ ମୋ ବିରୁଦ୍ଧରେ ଏଟାକୁ କରିଛନ୍ତି।
କ'ଣ ରାଜନୈତିକ ଆକ୍ରୋଶ ଥିଲା?
ଏଇ ଗତ ଇଲେକ୍ସନରେ ଯେଉଁମାନେ ଆମ ବିରୁଦ୍ଧରେ ପ୍ରଚାର କରୁଥିଲେ, ସେମାନେ ମିଳିତ ଭାବରେ, ଖାଲି ସେତିକି ନୁହେଁ, ବିଭିନ୍ନ କ୍ଷେତ୍ରରେ ସେ ସବୁ ଆମ ବିରୁଦ୍ଧରେ ଏ ପ୍ରକାର।
ଥାନାରେ ମଧ୍ୟ ଗୋଟେ ମାମଲା ଆପଣଙ୍କ ବିରୁଦ୍ଧରେ ରୁଜୁ ହେଇଛି ଜାତୀୟ ନା ଏବଂ ଧର୍ମକୁ ନେଇକି।
ଥାନାରେ ରୁଜୁ ହେଇଛି କି ନାହିଁ, ମୋତେ ଡାକିଥିଲେ। ମୁଁ କହିଲି ସମ୍ପୂର୍ଣ୍ଣ ଇଏ ମିଛ। ଯଦି ତାର କୌଣସି ସାକ୍ଷୀ ପ୍ରମାଣ ସେ ଦେବ, ତାହେଲେ ଆପଣ ଇନକ୍ୱାରି କରିବେ, ଦେଖିବେ।
Thank you.
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।